ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଆପ୍ର ଗୋଟେ ଜବରଦସ୍ତ ଦାସ ତଗଡ଼ା ଖେଳ କରିବା ସିକ୍ରେଟ୍ ଟ୍ରିକ୍। ତ ଏବେ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ ନିଜ ହ୍ୱାଟ୍ସଆପ୍ରେ କାହାର ବି ମେସେଜକୁ ପଢ଼ି ନେଇପାରିବେ ବିନା ବ୍ଲୁ ଟିକ୍ ଲଗାଇକି। ଆପଣମାନେ ଯାହାର ବି ମେସେଜକୁ ପଢ଼ିଥିବେ, ବ୍ଲୁ ଟିକ୍ ତ ଶଳା ଲାଗିବ ନାହିଁ, ସେ ଜାଣିବ କେମିତି ମେସେଜ ଆପଣମାନେ ପଢ଼ି ଦେଇଛନ୍ତି ବୋଲି। ହେଲେ ପ୍ରଥମେ ଆପଣଙ୍କୁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଲିଙ୍କ ରହିଛି ଡେସ୍କ୍ରିପସନ୍ରେ। ବାସ୍ କିଛି ନାହିଁ, ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ସବୁ କିଛି ପରମିସନକୁ ଏଲାଉ କରିବେ, ତାପରେ ଆଉ କିଛି ବି ମାନେ ସେଟିଂସ୍ କରିବା ଦରକାର ନାହିଁ। ଏବେ ଆପଣଙ୍କ ନିଜ ହ୍ୱାଟ୍ସଆପ୍କୁ ଯଦି ବି କୌଣସି ଲୋକ କିଛି ବି ମାନେ ମେସେଜ ସେଣ୍ଡ କରିବ ନା, କିଛି ଏହିପରି ମାନେ ବବଲ୍ ଟାଇପ୍ର ଦେଖିବାକୁ ମିଳିଯିବ। ତ ଆପଣମାନେ ସେ ବବଲ୍ ଉପରେ କ୍ଲିକ୍ କରିକି ଯେକୌଣସି ଲୋକର ସବୁକିଛି ମେସେଜକୁ ପଢ଼ି ନେଇପାରିବେ। ଆଉ ସେ ବବଲ୍ ଉପରେ କ୍ଲିକ୍ କରିସାରିବା ପରେ ମେସେଜ ତ ଦେଖିବେ ଦେଖିବେ, ତା ସହିତ ରିପ୍ଲାଏ ବି ମାନେ କରି ନେଇପାରିବେ, ହ୍ୱାଟ୍ସଆପ୍କୁ ମାନେ ଓପନ୍ କରିବାକୁ ପଡ଼ିବ ନାହିଁ। ଆଉ ହଁ, ଡିଲିଟ୍ ମେସେଜକୁ ବି ଦେଖି ନେଇପାରିବେ। ହେଲେ ମନେ ରଖନ୍ତୁ, ଯଦି ବି ଆପଣଙ୍କୁ ହ୍ୱାଟ୍ସଆପ୍କୁ କୌଣସି ଲୋକ କିଛି ବି ମାନେ ମେସେଜ ସେଣ୍ଡ କରୁଛି, ହ୍ୱାଟ୍ସଆପ୍କୁ ଜମା ବି ଖୋଲିବେ ନାହିଁ। ଯଦି ବି ହ୍ୱାଟ୍ସଆପ୍କୁ ଖୋଲିଦେବେ, ତାହେଲେ ସବୁ କିଛି ଖେଳ ଧରା ପଡ଼ିଯିବ, ବ୍ଲୁ ଟିକ୍ ମାନେ ଲାଗିଯିବ। ତ ଏଇ ଥିଲା ମାନେ ହ୍ୱାଟ୍ସଆପ୍ର ବିନା ବ୍ଲୁ ଟିକ୍ ଲଗାଇକି କାହାର ବି ମେସେଜକୁ ପଢ଼ିବାର ସିକ୍ରେଟ୍ ଟ୍ରିକ୍। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓ।